ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର ପଣ୍ଡା। ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି ଆମେ ଗର୍ବ କରିବା ଉଚିତ, ଯାହାକୁ କାଶ୍ମୀରକୁ ଭାରତର ଭୂସ୍ୱର୍ଗ କୁହାଯାଉଥିଲା ସତ, କିନ୍ତୁ ବାସ୍ତବରେ ଯେତେ ଯାକ ଗଣ୍ଡଗୋଳ, ଯେତେ ଯାକ ଆତଙ୍କବାଦୀ କାର୍ଯ୍ୟକଳାପ ସବୁ ସେଇଠି ହେଉଥିଲା ଏବଂ ଏହା ପାଇଁ ସମ୍ପୂର୍ଣ୍ଣ ଭାରତ ମଧ୍ୟ ବିଶୃଙ୍ଖଳିତ ହୋଇ ରହୁଥିଲା ସବୁ ସମୟରେ ଦେଶ ବର୍ଷ ତମାମ। ତେବେ ଆଜି ସେସବୁର ଯବନିକା ପଡ଼ିଯାଇଛି। 370 ଧାରା 370କୁ ଉଚ୍ଛେଦ କରିଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର। ଏହା ହେଉଛି ସବୁଠୁ ବହୁତ ବଡ଼ ଖବର। ଆମେ ଜାଣିଯିବା ତା ଉପରେ କରେଣ୍ଟ ଆଫେୟାର କ'ଣ ଏଇ ଆର୍ଟିକଲ 370 ଆଉ କ'ଣ 35 ଏ ଧାରା ଏବଂ କାହିଁକି ଜାମ୍ମୁ କାଶ୍ମୀର ଆମର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ହେଇନଥିଲା, ଏ 370 ଧାରା ଭିତରେ କ'ଣ ଅଛି ଏବଂ ଆଜି ପରେ ଆମେ କେତେଟା ଷ୍ଟେଟ୍ ଆମ ଭାରତରେ କହିବା। ତ ଆସନ୍ତୁ ଶୁଣିବା, ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ବର୍ତ୍ତମାନ ତେଲେଙ୍ଗାନା ଅଲଗା ହେଲା ପରେ ଆମର ଭାରତର ରାଜ୍ୟ ସଂଖ୍ୟା ଥିଲା 29, 29ଟି ରାଜ୍ୟ ଥିଲା, କିନ୍ତୁ ଏବେଠାରୁ ଆମକୁ 28ଟି ରାଜ୍ୟ କହିବାକୁ ପଡ଼ିବ ଏବଂ 7 ବଦଳରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ କହିବାକୁ ପଡ଼ିବ। ତେବେ ଏ ବଡ଼ ପରିବର୍ତ୍ତନର କାରଣ ହେଉଛି ଜାମ୍ମୁ କାଶ୍ମୀରରୁ 370 ଧାରା ଅଲଗା କରିବା ସହିତ ଜାମ୍ମୁ କାଶ୍ମୀରକୁ ଦୁଇଟି ଭାଗରେ ବିଭକ୍ତ କରିଦିଆଯାଇଛି। ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏକ ରାଜ୍ୟ ନୁହଁ ଏବଂ ଏବେ କେବଳ ଏହା ଦୁଇଟି ୟୁନିୟନ ଟେରିଟୋରିଜରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଲଦାଖ ଅଞ୍ଚଳ। ଆମେ ଦେଖିନେବା ମ୍ୟାପ୍ରୁ, ବର୍ତ୍ତମାନ ମ୍ୟାପ୍ ଅଛି, ଆପଣ ଦେଖିପାରୁଥିବେ ଯେ ମ୍ୟାପ୍ ଆପଣମାନଙ୍କ ସାମ୍ନାରେ ଅଛି ଯେ ଏଇ ଅଞ୍ଚଳ ହେଉଛି ଲଦାଖ ଅଞ୍ଚଳ, ଲେହ ଡିଷ୍ଟ୍ରିକ୍ଟର ଲଦାଖ ଅଞ୍ଚଳ। ତ ଏହାକୁ ଏକ ୟୁନିୟନ ଟେରିଟୋରିଜ ବା କେନ୍ଦ୍ରଶାସିତ ଅଞ୍ଚଳ ବିଭକ୍ତ କରାଯାଇଛି ଏବଂ ଏହି ଅଞ୍ଚଳକୁ ଜାମ୍ମୁ କାଶ୍ମୀର ଅଞ୍ଚଳ, ତ ଏଇ ଜାମ୍ମୁ କାଶ୍ମୀରକୁ ମଧ୍ୟ ଅଲଗା ଡିଭିଜନରେ ବିଭକ୍ତ କରାଯାଇ ଏହାକୁ ମଧ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। ତେବେ ଆମେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ପାଇଲେ। ତ ପୂର୍ବରୁ ଆମର ଏହା ଗୋଟେ ଷ୍ଟେଟ୍ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏହା ରାଜ୍ୟର ମାନ୍ୟତା ପାଇନଥିଲା, ଏହା ସ୍ପେଶାଲ ଷ୍ଟେଟ୍ର ମାନ୍ୟତା ପାଇଥିଲା। ତ ଏଇ ସ୍ପେଶାଲ ଷ୍ଟେଟ୍ର ଷ୍ଟାଟସ୍ ଆଜିଠାରୁ ଉଠିଯାଇଛି। ତ ଆମେ ଏବେ ଏହାକୁ ଆମ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିପାରିବା ଏବଂ ଏହା ସହିତ ଏହାକୁ ଆମ କେନ୍ଦ୍ରଶାସିତ ଅଞ୍ଚଳ ଯେମିତିକି ଚଣ୍ଡିଗଡ଼, ଯେଉଁଭଳି ଭାବରେ ଦିଲ୍ଲୀ, ଯେଉଁଭଳି ଭାବରେ ଲାକ୍ଷାଦ୍ୱୀପ, ଯେଉଁଭଳି ଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସେଇଭଳି ଭାବରେ ଆମେ ଏହାକୁ ଅନ୍ୟ ଦୁଇଟି ଆମେ କେନ୍ଦ୍ରଶାସିତ ଅଞ୍ଚଳ ବୋଲି କହିପାରିବା। ତ ଆପଣ ଦେଖିପାରୁଥିବେ କାଶ୍ମୀର ଆମ ବର୍ଷ ବର୍ଷରୁ ବା ସ୍ୱାଧୀନତା ସମୟରୁ ଏହା କେବଳ ନାମକୁ ମାତ୍ର ଆମ ସହିତ ମିଶିକି ରହିଥିଲା। ରାଜା ହରି ସିଂ ଯେତେବେଳେ ସାଇନ୍ କରିଥିଲେ, ତ ସେତେବେଳେ ଭାରତର ମିଶିବା ପାଇଁ ସେତେବେଳେ ପାକିସ୍ତାନ ମଧ୍ୟ ଜୋରଦାର ଉଦ୍ୟମ କରିଥିଲା ଏଥିରେ ତାକୁ ବିରତ ରହିବା ପାଇଁ, କିନ୍ତୁ ବାସ୍ତବରେ ଏହା ମିଶିଥିଲା ଆମ ସହିତ। ଏବଂ ଏହାର ଯେଉଁ ଦେଖିପାରୁଥିବେ ଆପଣ ମ୍ୟାପ୍ରେ ଯେଉଁ ଅକ୍ସାଇ ଚୀନ ଏଇ ଅଞ୍ଚଳ ରହିଛି, ଅକ୍ସାଇ ଚୀନ ଅଞ୍ଚଳ ଏହା ମଧ୍ୟ ଆମର ନଥିଲା, ଏହାକୁ ଚାଇନା ବା ଅକ୍ତିଆର କରିନେଇଥିଲା। ଏବଂ ଏଇ ଯେଉଁ ଗ୍ରୀନ୍ କଲର୍, ସବୁଜ କଲର୍ ଅଞ୍ଚଳ ରହିଛି, ଏହାକୁ ମଧ୍ୟ ଜାମ୍ମୁ ଆମର ତାକୁ ମଧ୍ୟ ଦଖଲ କରିନେଇଥିଲା ପାକିସ୍ତାନ। ତ ଏକ POK ବା ପାକିସ୍ତାନ ଅକୁପାଇଡ଼ କାଶ୍ମୀର ବୋଲି ମଧ୍ୟ କୁହାଯାଏ। କେବଳ ଆମ ପାଖରେ ଥିଲା ଏଇ କମଳା କଲର୍ ଦିଶୁଥିବା, କମଳା ରଙ୍ଗର ଦିଶୁଥିବା ଅଞ୍ଚଳଟି ଏବେ ଥିଲା। ତ ସେଥିରେ ମଧ୍ୟ ବହୁ ଗଣ୍ଡଗୋଳ ଯାତନା ହୋଇଥାଏ କେବଳ 370 ପାଇଁ, ଏଇ 370 ଧାରା ପାଇଁ କେବଳ ଇଏ ଗଣ୍ଡଗୋଳ ହେଉଥିଲା। ତ ଆମକୁ ଜାଣିବାକୁ ପଡ଼ିବ ଇଏ ଗଣ୍ଡଗୋଳ କାହିଁକି ହେଉଥିଲା ଏବଂ 370 ଧାରା କ'ଣ। ତେବେ ମୁଁ ଆପଣମାନଙ୍କୁ ନେଇଯାଉଛି ଆଉ ଏକ ପେଜ୍କୁ, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ସେତେବେଳେ 370 ଧାରା କ'ଣ ଥିଲା ଏବଂ ତା ଦ୍ୱାରା ଆମର କ'ଣ ଅସୁବିଧା ହେଉଥିଲା। ଏଇ 370 ଧାରା ଜାମ୍ମୁ କାଶ୍ମୀରକୁ ଏକ ସ୍ପେଶିଆଲ ଷ୍ଟାଟସ୍ ଦେଇଥିଲା, ଯେଉଁଥିରେ କି ମୁଁ ଗୋଟେ ଗୋଟେ କରି କହୁଛି ଏବଂ ଏହା ସହିତ ଅନ୍ୟମାନେ ଅନ୍ୟ ମଧ୍ୟ କହିପାରିବି। ପ୍ରଥମେ ଦେଖନ୍ତୁ ପୂର୍ବରୁ କ'ଣ ଥିଲା 370 ଧାରାରେ, ଯେଉଁଟା ବିଫୋର୍ ଅଛି ଏବଂ ନାଉ ବର୍ତ୍ତମାନ ଏ ଆଇନ ଆସିଲା ପରେ ବା ଦୁଇଟି ୟୁନିୟନ ଟେରିଟୋରିରେ ଗଠନ କରାଗଲା ପରେ କ'ଣ ପରିବର୍ତ୍ତନ ହେଲା। ପ୍ରଥମ ଥିଲା ସ୍ପେଶିଆଲ ପାୱାର ଥିଲା, special powers exercised by Jammu Kashmir. ତାକୁ କିଛି ସ୍ପେଶିଆଲ ପାୱାର ଦିଆଯାଇଥିଲା ଯାହାକି ଅନ୍ୟ ରାଜ୍ୟମାନଙ୍କ ପାଖରେ ନଥିଲା, ଯେମିତିକି ଓଡ଼ିଶା ବା ମହାରାଷ୍ଟ୍ର କିମ୍ବା ଆଉ ଅନ୍ୟ ପଶ୍ଚିମବଙ୍ଗ ପାଖରେ ନଥିଲା, ଯେଉଁଟାକି ଏବେ ନୋ ସ୍ପେଶିଆଲ ପାୱାର୍ସ ନାଉ। ବର୍ତ୍ତମାନ ତାହା ଅନ୍ୟ ରାଜ୍ୟ ବା ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭଳି ସମାନ ସୁବିଧା ସୁଯୋଗ ପାଇବ।
ଏବଂ ପରବର୍ତ୍ତୀ ଥିଲା ଡୁଆଲ୍ ସିଟିଜେନସିପ୍ ବ୍ୟବସ୍ଥା, ଯାହାକି ଏବେ ସିଙ୍ଗିଲ୍ ସିଟିଜେନସିପ୍ରେ ପରିବର୍ତ୍ତିତ ହୋଇଛି। ଡୁଆଲ୍ ସିଟିଜେନସିପ୍ କ'ଣ ନା ଦ୍ୱୈତ ନାଗରିକତ୍ୱ। ଦ୍ୱୈତ ନାଗରିକତ୍ୱ ଯେମିତିକି ସେ ଜାମ୍ମୁ କାଶ୍ମୀର ଅଞ୍ଚଳ ଲୋକ ଜାମ୍ମୁ କାଶ୍ମୀରର ନାଗରିକତ୍ୱ ଗ୍ରହଣ କରିଥିବା ସମୟରେ ଭାରତର ମଧ୍ୟ ନାଗରିକ ହୋଇଥିଲେ, ତ ଉଭୟରେ ସେମାନଙ୍କୁ ନାଗରିକ ହେବାକୁ ପଡ଼ୁଥିଲା। କିନ୍ତୁ ଆମେ କେବଳ ଭାରତୀୟ ନାଗରିକ ଭାବେ ନିଜକୁ ବିବେଚନା କରୁଥିଲେ, ଓଡ଼ିଶାର ନାଗରିକ ନୁହଁ। କିନ୍ତୁ ସେମାନେ ଦୁଇଟି ନାଗରିକତ୍ୱ ବୋଲି ଗଣନା କରାଯାଉଥିଲା। ଏହାପରେ ଥିଲା separate flag for Jammu and Kashmir. ତାଙ୍କ ପାଇଁ ଗୋଟେ ସେପାରେଟ୍ ଫ୍ଲାଗ୍ ମଧ୍ୟ ଥିଲା ତାଙ୍କର। ଏବେ ମଧ୍ୟ ଅଛି କିଛି ଫ୍ଲାଗ୍, କିନ୍ତୁ ଆମର କର୍ଣ୍ଣାଟକ, ପଶ୍ଚିମବଙ୍ଗ ଭଳି ସେମାନେ ମଧ୍ୟ କିଛି ଫ୍ଲାଗ୍ ତିଆରି କରିଥିଲେ ନିଜ ରାଜ୍ୟରେ। କିନ୍ତୁ ଜାମ୍ମୁ କାଶ୍ମୀର ଯେଉଁ ଫ୍ଲାଗ୍ ଥିଲା, ତ ସେଇଟା ସ୍ପେଶାଲ ଥିଲା, କାରଣ ସେମାନେ ଇଏ ଟ୍ରାଇକଲର୍ ବା ଆମର ଭାରତୀୟ ଜାତୀୟ ପତାକା ଯାହାକୁ ଆମେ କହୁଛନ୍ତି ଗର୍ବର ସହିତ, ସେ ଜାତୀୟ ପତାକାକୁ ସେମାନେ ସମ୍ମାନ ନ କଲେ ମଧ୍ୟ ସେମାନଙ୍କୁ କିଛି କୁହାଯାଇପାରିବନି, ଯାହାକି 370 ଧାରା ଅନୁଯାୟୀ ଏହା ଥିଲା, ବର୍ଣ୍ଣନା ଥିଲା। ଯଦି ବି ସେମାନେ ଆମ ଜାତୀୟ ପତାକାକୁ ପୋଡ଼ି ଦେଇଥାନ୍ତେ, ଯଦି ଆମେ ସେ ଜାତୀୟ ପତାକାକୁ ଚିରି ବି ଦେଇଥାନ୍ତେ, ଆମ ଜାତୀୟ ସଙ୍ଗୀତକୁ ଯଦି ଅବମାନନା କରିଥାନ୍ତେ, ତେବେ ବି ତାଙ୍କୁ ଗିରଫ କରାଯାଇପାରିବନି, ଯାହାକି 370 ଧାରା ତାଙ୍କୁ ଏ ପ୍ରୋଭାଇଡ଼ କରୁଥିଲା। ଏହାପରେ ଥିଲା Article 360, financial emergency not applicable. ଯେତେବେଳେ ତାଙ୍କର 370 ଧାରା ଥିଲା, ସେହି ସମୟରେ 360 ତାଙ୍କ ପାଖରେ ଆପ୍ଲିକେବୁଲ୍ ନଥିଲା। କାହିଁକି ନା ଯେଉଁଟା ଫାଇନାନ୍ସିଆଲ ଏମର୍ଜେନ୍ସି କୁହାଯାଏ, ଅର୍ଥଗତ ଜରୁରୀକାଳୀନ ପରିସ୍ଥିତି, ତ ସେଇଟା ଆମ ଦେଶ ସାରା ଯଦି ଅର୍ଥଗତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଉଥିଲା, ତାହେଲେ ଆମେ ରାଷ୍ଟ୍ରପତି ତାକୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରୁଥିଲେ ଘୋଷଣା, କିନ୍ତୁ ସେଇଟା କାଶ୍ମୀରରେ ଲାଗୁ ହେଉନଥିଲା। ଏହା ସହିତ ଥିଲା no reservation for minorities such as Hindus and Sikhs. ତ ସେଠି ମଧ୍ୟ ରିଜର୍ଭେସନ୍ ନଥିଲା ମାଇନରିଟିଜ୍ ପାଇଁ। ଯେହେତୁ କାଶ୍ମୀର ଏକ ମୁସଲିମ ବହୁଳ ଅଞ୍ଚଳ, ସେ ଅଞ୍ଚଳରେ ହିନ୍ଦୁ ଆଉ ଶିଖ ମାନେ ଥିଲେ ମାଇନରିଟିଜ୍, ସେମାନଙ୍କୁ ରିଜର୍ଭେସନ୍ ନଥିଲା। କିନ୍ତୁ ବର୍ତ୍ତମାନ ମାଇନରିଟିଜ୍ ମାନଙ୍କୁ ମଧ୍ୟ ରିଜର୍ଭେସନ୍ ମିଳିବ 16%, ଯାହାକି ଭାରତ ସରକାରଙ୍କ ନିୟମ ଅନୁଯାୟୀ। ଏହାପରେ Indian citizens from other states can not buy land or property in Jammu and Kashmir. Jammu କାଶ୍ମୀରର ଅନ୍ୟ ରାଜ୍ୟର କୌଣସି ବି ଲୋକ ସେଠାରୁ ଜମି, କୌଣସି ଘର ମଧ୍ୟ କିଣିପାରିବ ନାହିଁ ଏବଂ ସେଠାରେ ମଧ୍ୟ ଚାକିରି ମଧ୍ୟ କରିପାରିବ ନାହିଁ ଅନ୍ୟ କୌଣସି ରାଜ୍ୟ ଲୋକ। କିନ୍ତୁ ବର୍ତ୍ତମାନ ସେଇଟା ଉଠିଗଲା ଯେ ଏବେ ବର୍ତ୍ତମାନ ଆମେ ସମସ୍ତେ ଜାମ୍ମୁ କାଶ୍ମୀରରେ ମଧ୍ୟ ଜାଗା କିଣିପାରିବା, ଘର କରିପାରିବା। ଭାରତର ଯେକୌଣସି ଅଞ୍ଚଳକୁ ଆମେ ଯେମିତି ଯାଇପାରୁଛନ୍ତି, ସେମିତି ନିର୍ବିଘ୍ନରେ ଆମେ ମଧ୍ୟ ଯାଇପାରିବା। ଏହା ସହିତ ରହିଛି RTI। RTI ଆପଣ ଜାଣିଥିବେ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ। ଏହା ହେଉଛି ଏକ ବଡ଼ ଆକ୍ଟ ଭାରତରେ ପ୍ରଚଳିତ ଅଛି, ଯାହା ମାଧ୍ୟମରେ ଆମେ ସବୁ ଜିନିଷକୁ, ଆମେ ସରକାରୀ ଜିନିଷକୁ ଆମେ ଜାଣିପାରିବା ଆମର ସେଇ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ବଳରେ। କିନ୍ତୁ ତାହା ମଧ୍ୟ ଏଠି ଆପ୍ଲିକେବୁଲ୍ ନଥିଲା କାଶ୍ମୀରରେ, ଯାହା ବର୍ତ୍ତମାନ ମଧ୍ୟ ଆପ୍ଲିକେବୁଲ୍ ହେଇଯିବ। ଏହା ସହିତ duration of assembly, legislative assembly ଥିଲା 6 ଇୟର୍, 6 ବର୍ଷ ପାଇଁ ତାଙ୍କର ଥିଲା ବିଧାନସଭା। ଏବେ କିନ୍ତୁ ତାକୁ 5 ବର୍ଷ କରିଦିଆଗଲା, ଯେମିତିକି ଆମ ଭାରତରେ ପ୍ରଚଳିତ। ଏହା ସହିତ ଥିଲା if a woman from Jammu and Kashmir marries out of state, she would lose the citizenship of the state. ଯଦି ଜାମ୍ମୁ କାଶ୍ମୀରର ସ୍ତ୍ରୀ ଲୋକମାନେ, କୌଣସି ନାରୀ, କୌଣସି ମହିଳା ଅନ୍ୟ କେଉଁଠି ବିବାହ କରୁଥିଲେ, ତେବେ ସେ ସିଟିଜେନସିପ୍ ହରାଉଥିଲେ। ତ ଏହା ସହିତ ଯଦି ସେଠିକାର ସିଟିଜେନସିପ୍ ନେବା ପାଇଁ ଚାହିଁବେ, ଯଦି ବର୍ତ୍ତମାନ ପାକିସ୍ତାନର ଯଦି ଜଣେ ସ୍ତ୍ରୀ ବା ଜଣେ ନାରୀ ସେ ବିବାହ କରୁଥିଲା ସେଠି, ତାହେଲେ ସେ ବି ମଧ୍ୟ ସିଟିଜେନସିପ୍ ପାଇପାରୁଥିଲା। କିନ୍ତୁ ଏବେ ସେଇଟା ସମ୍ଭବ ହେବ ନାହିଁ। Panchayat did not have any rights. Panchayat ପାଖରେ ମଧ୍ୟ କିଛି ରାଇଟ୍ ନଥିଲା। ଏବେ ମଧ୍ୟ ପଞ୍ଚାୟତ ପାଖକୁ ରାଇଟ୍ ଆସିଗଲା, ତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଅନୁଯାୟୀ। ତ ଏହା ସହିତ right to education, RTE was not applicable. ସେଠି ମଧ୍ୟ ରାଇଟ୍ ଟୁ ଏଜୁକେସନ୍ ମଧ୍ୟ ନଥିଲା। ସମସ୍ତଙ୍କର ଯେଉଁ ଶିକ୍ଷା ଗ୍ରହଣ କରିବା ଅଧିକାର, ତାହା ମଧ୍ୟ ନଥିଲା। କିନ୍ତୁ ଏବେ ତାହା ମଧ୍ୟ ପ୍ରୟୋଗ ହୋଇଗଲା। ତ ଏଇସବୁ ଥିଲା, ବହୁତ ବଡ଼ ପରିବର୍ତ୍ତନ ହୋଇଛି ସେଠି। ତ ଏହା ସହିତ ଆମେ ନିଶ୍ଚିତ ଭାବରେ ଗର୍ବର କହିବା, ବର୍ତ୍ତମାନ କାଶ୍ମୀରରେ ଡେଭଲପ୍ ହେବ, ଚେଷ୍ଟା କରାଯିବ। ହେବ ବା ନ ହେବ, ସେଠି ତ ବଡ଼ ଚିନ୍ତା। ତେବେ ଆଉ ଗୋଟେ କଥା ଉଠିବ ଯେ ଏହାକୁ ଉଠାଗଲା କେମିତି? ତ ଏହା କୌଣସି ସ୍ପେଶାଲ ବିଲ୍ ଅନୁଯାୟୀ ଉଠାଯାଇଥିଲା କି ନାହିଁ? ଯେତେବେଳେ ଆର୍ଟିକଲ 370 ଆମର ସମ୍ବିଧାନରେ ଅଛି, କ୍ଲଜ୍ ନମ୍ବର 3ରେ ବର୍ଣ୍ଣନା କରାଯାଇଛି, "The President may by public notification declare that this article shall cease to be operative." ତ ଆମର 370 କ୍ଲଜ୍ 3ରେ ଥିଲା, ପ୍ରେସିଡେଣ୍ଟ ସାଧାରଣ ଗୋଟେ ପବ୍ଲିକ୍ ନୋଟିଫିକେସନ୍ ବାହାର କରି ଏହାକୁ ଉଚ୍ଛେଦ କରିପାରିବା କ୍ଷମତା ତାଙ୍କ ପାଖରେ ଅଛି। କିନ୍ତୁ ବିଲ୍ ପାସ୍ କରିବାକୁ ପଡ଼ିବ ରାଜ୍ୟସଭା ଆଉ ଲୋକସଭାରେ। କେଉଁଟା ନା ଯେଉଁଟା ହେଉଛି ଯେଉଁ ସ୍ପେଶିଆଲ ଷ୍ଟେଟ୍ ବା ରାଜ୍ୟରୁ ତାକୁ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ପରିବର୍ତ୍ତନ କରାଗଲା, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଗ କରାଗଲା, ସେଥିପାଇଁ ସ୍ପେଶାଲ ବିଲ୍ ଆସିପାରିବ। ତ ଏବଂ ସେ ବିଲ୍ ପାସ୍ କରିବାକୁ ହେଲେ ଲୋକସଭା ଏବଂ ରାଜ୍ୟସଭା ଯେଉଁଟା ନର୍ମାଲ ତାଙ୍କର ଅଛି, ପ୍ରୋସିଡ଼ିଓର ଅଛି, ନର୍ମାଲ ପ୍ରୋସିଡ଼ିଓର ଫଲୋ କରିକି ତାକୁ ଆମେ ରାଜ୍ୟସଭା ଲୋକସଭାରେ ପାସ୍ କରାଇ ପାରିଲେ ତାହା ବିଲ୍ରେ ପରିଣତ ହେବ। ଏବଂ ଏହା ସମ୍ଭବ ମଧ୍ୟ ହୋଇପାରେ, ଯେହେତୁ ବର୍ତ୍ତମାନର NDA ସରକାରଙ୍କ ପାଖରେ ମେଜରିଟି ଅଛି, ତ ସିଏ ମଧ୍ୟ ପାସ୍ କରିପାରନ୍ତି। ଏବଂ ରାଜ୍ୟସଭାର ମେଜରିଟି ନଥିଲେ ମଧ୍ୟ ତାକୁ ଅନ୍ୟାନ୍ୟ ରିଜନାଲ୍ ପାର୍ଟି ଯେମିତିକି ବିଜେଡ଼ି, ବିଏସ୍ପି, ତ ଆଉ ଅନ୍ୟାନ୍ୟ AIDMK ଇତ୍ୟାଦି, ଆମ୍ ଆଦମୀ ପାର୍ଟି ମଧ୍ୟ, ଏମାନେ ମଧ୍ୟ ସପୋର୍ଟ କରୁଛନ୍ତି। ତ ଏହାଦ୍ୱାରା ସେ ମଧ୍ୟ ପାସ୍ ହେଇଯାଇପାରେ ଏବଂ ସମ୍ଭବତଃ ଆମର ଦୁଇଟି ୟୁନିୟନ ଟେରିଟୋରିରେ ବିଭକ୍ତ ହୋଇଯାଇପାରେ। କିନ୍ତୁ 370 ଯେତେବେଳେ ସ୍ପେଶାଲ ଯେଉଁ ଆକ୍ଟଟା ଥିଲା, ତ ସେମାନେ ସେଇ ଲାଭ ଉଠାଉଥିଲେ। ସେମାନେ ସେଇ ଆକ୍ଟ ଦୂରେଇ ଗଲା ପରେ 35A ମଧ୍ୟ ଆଉ ଗୋଟେ ଆକ୍ଟ ଥିଲା, ତାହା ମଧ୍ୟରେ ମଧ୍ୟ ମୁଁ ଆଲୋଚନା କରିଛି ପୂର୍ବରୁ, ଏହାକୁ ଆପଣ ଦେଖିପାରିବେ। ତ ସେଥିପାଇଁ ଏ ଦୁଇଟି ବର୍ତ୍ତମାନ ଡିମିନିସ୍ ହେଇଯିବ, ସମ୍ପୂର୍ଣ୍ଣ ରୂପେ ବିଲୋପ ହେଇଯିବ। ଏହାଦ୍ୱାରା ଆମର ନିଶ୍ଚିତ ଭାବରେ ଆମର ଏକ ବଡ଼ ବିଜୟ ହେଉଛି। ଏହା ଆମକୁ ଭସ୍ମାସୁର ସଦୃଶ, କାଶ୍ମୀରକୁ ଆମେ ଉପରେ କେବଳ ଭୂସ୍ୱର୍ଗ କହୁଥିଲେ ମଧ୍ୟ ଏହା ସବୁ ଜଞ୍ଜାଳ, ସବୁ ଗଣ୍ଡଗୋଳର କାରଣ ହେଇଥିଲା। ଏଥିରେ ଆମେ ସମସ୍ତେ ବିଜୟ ମନାଇବା ସହିତ ଆମେ ଆଶା କରିବା ଯେମିତି ପରବର୍ତ୍ତୀ ସମୟରେ କାଶ୍ମୀରର ଡେଭଲପମେଣ୍ଟ ହେଉ, ଏହା ମଧ୍ୟ ଭାରତର ପ୍ରକୃତରେ ଭୂସ୍ୱର୍ଗ ହୋଇ ଛିଡ଼ା ହେଉ। ଯଦି ଆପଣମାନଙ୍କୁ ଆଉ କିଛି ଜାଣିବାର ଅଛି ଏ ବିଷୟରେ, ଆପଣ ତଳେ କମେଣ୍ଟ କରିପାରନ୍ତି। ନିଶ୍ଚିତ ମୁଁ ସମୟ ପାଇଲେ ଆପଣମାନଙ୍କୁ କମେଣ୍ଟରେ ଦେବି। ତେବେ ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଏବଂ ସବୁ ପରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଧନ୍ୟବାଦ।